ବାଲେଶ୍ୱରର ମଶାଣି ମଣିଷ ମୋନା ମାଝୀଙ୍କ ବଦଳିଛି ଠିକଣା। ଜୀବନ କ୍ରମଶଃ ସ୍ୱାଭାବିକ ଆଡ଼କୁ ଗତି କରୁଛି। ପରିତ୍ୟକ୍ତ ମଶାଣି ଘରେ ଜୀବନ ଅଧିକ ସମୟ ଅତିବାହିତ କରିଥିବା ମୋନାଙ୍କ ନୂଆ ଠିକଣା ଏବେ ପାଲଟିଛି ଜିଲ୍ଲା ନାରୀ ସଂଘ।
ବାଲେଶ୍ୱରର ମଶାଣି ମଣିଷଙ୍କ ଠିକଣା ବଦଳି ଯାଇଛି। ବାଲେଶ୍ୱର ସହରର ବାଲିଘାଟ ପରିତ୍ୟକ୍ତ ଶ୍ମଶାନରେ ରହୁଥିବା ମୋନା ମାଝୀଙ୍କୁ ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲା ନାରୀ ସଂଘରେ ରଖାଯାଇଛି। ଜୀବନର ସୁଖ ଓ ସ୍ୱପ୍ନକୁ ହଜେଇ ଦେଇଥିବା ମୋନା ସବୁଠି ପ୍ରତାରଣାର ଶିକାର ହେବା ପରେ ଜିଅନ୍ତା ମଣିଷଙ୍କୁ ଡରି ଶ୍ମଶାନ ଗୃହକୁ ଆଦରି ନେଇଥିଲେ। ସେବେଠାରୁ ବଦଳି ଯାଇଥିଲା ତାଙ୍କର ପରିଚୟ। ମଣିଷଙ୍କଠାରୁ ଅଧିକ ପସନ୍ଦ ଲାଗୁଥିଲା ଶବ। ଖରା, ବର୍ଷା, ଶୀତ ମଶାଣିର ସେଇ ପରିତ୍ୟକ୍ତ ଘର ଥିଲା ତାଙ୍କ ପାଇଁ ସର୍ବସ୍ୱ। ଶୀତ ହେଲେ ଫୁଙ୍ଗୁଳା ଶରୀରକୁ ଜୁଇର ଡହଡହ ନିଆଁରେ ସେକି ହୋଇ ଆନନ୍ଦ ପାଉଥିଲେ ମୋନା ମାଝୀ।
ସିଏ ଗୋଟେ ରେପ୍ ଭିକ୍ଟିମ୍, ତାର ଗୋଟେ ମଲା ଛୁଆ ଜନ୍ମ ହେଇଥିଲା ଏବଂ ସେଥିପାଇଁ ସେ ସମାଜରେ ଏତେ ଅବହେଳିତ ହେଇଥିଲା, ମାନସିକ ରୋଗଗ୍ରସ୍ତ ହେଇଯାଇଥିଲା। ଯାହା ତାକୁ ଏବେ କିଛି ସମାଜସେବୀ ଆଣି ନାରୀ ସଂଘରେ ରଖିଛନ୍ତି ଏବଂ ନାରୀ ସଂଘ ଦ୍ୱାରା ତାକୁ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ଡାକ୍ତରଙ୍କ ପାଖରୁ ଦେଖେଇଲେଣି ଏବଂ ତାର ସେବା ଶୁଶ୍ରୂଷା ଚାଲିଛି, ତାକୁ ସଫାସୁତୁରା କରାହେଇଛି।
ଚକାଚକ ପରିବେଶରେ ନିଜକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି ମଣିଷକୁ ଘୃଣା କରୁଥିବା ମୋନା। ଗାଧୋଉଛନ୍ତି, ନିଜ ଲୁଗାପଟା ସାଇତି ରଖୁଛନ୍ତି, ନୁଖୁରା କେଶରେ ତେଲ ଲଗାଇ ସଜାଡୁଛନ୍ତି। କାଉନସିଲିଂ ପରେ ମୋନାଙ୍କ ଆଚରଣରେ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି।
ସିଏ ଇଟା ଭାଟିରେ କାମ କରୁଥିଲା, ତାପରେ ଆସିକି ରହିଛି। ଛୁଆ ବି ଥିଲେ ଦୁଇଟା। ତାର କହିବା ଅନୁସାରେ ସେ ମୟୂରଭଞ୍ଜରୁ ନେଇକି ଆସିଥିଲା। ମୟୂରଭଞ୍ଜ ରେଲୱେ ଷ୍ଟେସନ ପାଖରେ ଜଗନ ବୁଢ଼ା ବୋଲି ତା ବାପା ନାଁ କହୁଛି। ଯାଉ ଯେତିକି ଟ୍ରମାରେ ସେ ଥିଲା, ବର୍ତ୍ତମାନ ଟିକେ ପ୍ରକୃତିସ୍ଥ ହେଇକି ସେ କଥାବାର୍ତ୍ତା କରୁଛି। ଅନ୍ତତଃ କାଲି ଗାଧେଇକି ଲୁଗାପଟା କରୁଛି, ନର୍ମାଲ ଖାଇବା ପିଇବା କହୁଛି। ବର୍ତ୍ତମାନ ଆପାତତଃ ଟିକେ ଇମ୍ପ୍ରୁଭ ତ ହେଉଛି। ଆଶା କରୁଛୁ ସେ ଭଲରେ ରହିବ ବୋଲିକି ଭାବୁଛୁ।
ଦୀର୍ଘ ବର୍ଷ ଧରି ସାମାଜିକ ଜୀବନଠାରୁ ଦୂରରେ ରହି ପରିତ୍ୟକ୍ତ ମଶାଣି ପଦାରେ ଜୀବନ ବିତାଉଥିବା ମୋନା ମାଝୀ ସ୍ୱାଭାବିକ ଜୀବନ ଆଡ଼କୁ ଅଗ୍ରସର ହେଉଛି। ତାକୁ ବାଲେଶ୍ୱର ବାଲିଘାଟ ମଶାଣି ପଦାରୁ ଉଦ୍ଧାର କରି ନାରୀ ସଂଘର ଶକ୍ତି ସଦନରେ ରଖାଯାଇଛି। ଆଶା କରାଯାଉଛି ସେଠି ତାର ମାନସିକ ଏବଂ ଶାରୀରିକ ଚିକିତ୍ସା ପରେ ସେ ସ୍ୱାଭାବିକ ଜୀବନଯାପନ କରିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।